ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ ଆଜି କ୍ରାଇମବ୍ରାଞ୍ଚରେ ହାଜର ହୋଇପାରନ୍ତି ଝିଅ ଦୀପାଳି ଦାସ ଓ ପୁଅ ବିଶାଳ ଦାସ। ମାର୍ଚ୍ଚ ପ୍ରଥମ ସପ୍ତାହରେ କ୍ରାଇମବ୍ରାଞ୍ଚରେ ହାଜର ହେବାକୁ ନୋଟିସ୍ ହୋଇଥିଲା। କ୍ରାଇମବ୍ରାଞ୍ଚର ଚୂଡ଼ାନ୍ତ ରିପୋର୍ଟ ପୂର୍ବରୁ ପକ୍ଷ ରଖିବେ ଦୀପାଳି ଦାସ ଓ ବିଶାଳ ଦାସ। କ୍ରାଇମବ୍ରାଞ୍ଚ କରିଥିବା ତଦନ୍ତ ନେଇ କିଛି ଆପତ୍ତି ଅଭିଯୋଗ ଥିଲେ ଜଣାଇପାରିବେ। କିଛି ଦିନ ତଳେ ଏହି ହତ୍ୟା ଘଟଣାର ତଦନ୍ତ ସିବିଆଇ କରୁ ବୋଲି ଝିଅ ଦୀପାଳି ଗଣମାଧ୍ୟମରେ ଏକାଧିକ ବାର ମନ୍ତବ୍ୟ ଦେଇଥିଲେ। ତେଣୁ ସିବିଆଇ ତଦନ୍ତ ସମ୍ପର୍କରେ ମଧ୍ୟ କ୍ରାଇମବ୍ରାଞ୍ଚ ଆଗରେ ମତ ରଖିପାରିବେ। 2023 ମସିହା ଜାନୁଆରୀ 29 ତାରିଖରେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର ଗାନ୍ଧୀ ଛକରେ ନବ ଦାସଙ୍କ ଉପରକୁ ଗୁଳି ମାଡ଼ କରାଯାଇଥିଲା। ହତ୍ୟାକାଣ୍ଡର ଏକମାତ୍ର ଅଭିଯୁକ୍ତ ଗୋପାଳ ଏବେ ଜେଲରେ ଅଛି। Principal correspondent P Hemant Kumar phone ଲାଇନରେ ଯୋଡ଼ି ହେଉଛନ୍ତି। ହେମନ୍ତ, ଦୀପାଳି ଏବଂ ବିଶାଲଙ୍କୁ ଗୋଟେ ସପ୍ତାହ ଭିତରେ, ମାର୍ଚ୍ଚ ପ୍ରଥମ ସପ୍ତାହ ଭିତରେ କୁହାଯାଇଥିଲା ନିଜର ପକ୍ଷ ରଖିବା ପାଇଁ। ଯାହା ଆପତ୍ତି ଅଛି, ଯାହା ଅଭିଯୋଗ ଅଛି, ଅସନ୍ତୋଷ ଅଛି, ସେମାନେ ନିଜର ପକ୍ଷ ରଖିପାରିବେ, କହିପାରିବେ। ଏବଂ ବର୍ତ୍ତମାନ ସମୟରେ ଆଜି କୁହାଯାଉଛି ଯେ ଦୀପାଳି ଏବଂ ବିଶାଳ ନୋଟିସ୍ ଅନୁସାରେ ଆସିପାରନ୍ତି ଏବଂ ନିଜର ପକ୍ଷ ରଖିପାରନ୍ତି।
ଦେଖନ୍ତୁ, ଯାହା ଚର୍ଚ୍ଚା ରହୁଛି କି ଆଜି ଦୀପାଲି ଓ ବିଶାଲ ଦାସ କ୍ରାଇମବ୍ରାଞ୍ଚ ଆଗରେ ହାଜର ହୋଇପାରନ୍ତି। ତାଙ୍କୁ ଯେଭଳି ଭାବରେ ଆପଣ ଜାଣିଛନ୍ତି କି ମାର୍ଚ୍ଚ ପ୍ରଥମ ସପ୍ତାହରେ ହାଜର ହେବା ପାଇଁ ନୋଟିସ ହୋଇଥିଲା। ଆଉ ଯୋଉ ନବ ଦାସ ହତ୍ୟାକାଣ୍ଡର ଯୋଉ କ୍ରାଇମବ୍ରାଞ୍ଚ ତଦନ୍ତ ହଉଛି, ଯୋଉଟା କି ଓପନ ଅଛି ଏବେ, ସେଥିରେ ତାଙ୍କର ସେମାନେ କିଛି ତାଙ୍କର ଅସନ୍ତୋଷ ରହିଛି କି, କିଛି ସେଥିରେ ସେମାନେ ଆପତ୍ତି ରହିଛି କି, ସବୁକୁ ନେଇକରି ଉଲ୍ଲେଖ କରିବା ପାଇଁ ତାଙ୍କୁ କୁହାଯାଇଛି। ତେବେ ଆପଣ ଜାଣିଛନ୍ତି ଯେଭଳି ଭାବରେ ଏଇ ଘଟଣାକୁ ନେଇକରି ସିବିଆଇ ତଦନ୍ତ କଥା ମଧ୍ୟ ଉଠୁଛି, ଚର୍ଚ୍ଚା ଧରୁଛି। ଏ ନେଇକରି ମଧ୍ୟ ଆଇନ ମନ୍ତ୍ରୀ ମଧ୍ୟ କହିଥିଲେ କି ତା ଯଦି ଦୀପାଲି ଲିଖିତ ଭାବେ ଦିଅନ୍ତି, ତାହେଲେ ତାକୁ ବିଚାରକୁ ନେଇଯାଇପାରେ। ଆଉ ଦୀପାଲି ମଧ୍ୟ ନିଜେ ପ୍ରତିକ୍ରିୟାରେ କହିଥିଲେ କି ସେ ଏ ନେଇକିରି ମଧ୍ୟ ଲିଖିତ ଭାବରେ ଦେବେ। ତେବେ ଏଇ ଘଟଣା କ୍ରମ ଭିତରେ ସେ ଆସି କଣ ତାଙ୍କର ତଦନ୍ତ ନେଇକିରି କଣ ରଖୁଛନ୍ତି, ତାଙ୍କର ମତ ରଖୁଛନ୍ତି କଣ, ସେ ଏଥିରେ କେଉଁ କେଉଁ ଦିଗରେ ସନ୍ତୁଷ୍ଟ ରହିଛନ୍ତି କି, ଯଦି ଅସନ୍ତୋଷ ରହିଛି କେଉଁ କେଉଁ ଦିଗ ପ୍ରତି ତାଙ୍କର ଅସନ୍ତୋଷ ରହିଛି, ସେସବୁକୁ ସେ ଉଲ୍ଲେଖ କରିବେ। ତେଣୁ ନିଶ୍ଚିତ ଭାବରେ ଆଜି ଏ ଆସିବା ନେଇକି ମଧ୍ୟ ଚର୍ଚ୍ଚା ହଉଛି। ତେଣୁ ଏ ନେଇକରି କ୍ରାଇମବ୍ରାଞ୍ଚର ଟିମ୍ ଆଗରେ ସେ ହାଜର ହୋଇ ଉଭୟ ଦୀପାଲି ଦାସ ଓ ବିଶାଲ ଦାସ ନିଜର ପକ୍ଷ ରଖିବେ।
ବିଲକୁଲ ହେମନ୍ତ, ଦୀପାଳି ଗଣମାଧ୍ୟମରେ ଏକବାର ଏକାଧିକ ବାର ମନ୍ତବ୍ୟ ଦେଇଥିଲେ ଯେ ସିବିଆଇ ତଦନ୍ତ କରୁ। ଅର୍ଥାତ୍ ଏକଥାରୁ କୁହାଯାଇପାରେ କି ଏକଥାରୁ ସ୍ପଷ୍ଟ ପ୍ରମାଣ ହେଉଛି ଯେ ସିଏ କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ଅସନ୍ତୁଷ୍ଟ ଥିଲେ।
ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏଇ ଯୋଉ ଘଟଣାକ୍ରମ ଯୋଉଭଳି ଭାବରେ ସେ ମଧ୍ୟ ଅନେକ ଥର ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି ଯେ ଏଇ ଘଟଣାରେ ସିବିଆଇ ତଦନ୍ତ କରାଯାଉ, କୋଉଠି ନା କୋଉଠି ସେ କ୍ରାଇମବ୍ରାଞ୍ଚ ତଦନ୍ତରେ ଖୁସି ନଥିବା କଥା ମଧ୍ୟ ଯାହା ଆସୁଛି। ତେଣୁ ତେବେ ଏଇ ଘଟଣାରେ କେଉଁ କେଉଁ ଦିଗ ପ୍ରତି ସେ ତାଙ୍କର ସନ୍ତୋଷ ଅସନ୍ତୁଷ୍ଟ ରହିଛନ୍ତି, କେଉଁ କେଉଁ ଦିଗ ନେଇକରି ସେ ତାଙ୍କର ତ୍ରୁଟି ଥିବା ବା ସେଥିରେ କିଛି ଆପତ୍ତି ରଖୁଛନ୍ତି, ତା ଉପରେ ମଧ୍ୟ ନଜର ରହିଛି। ତେବେ ଯୋଉ ସିବିଆଇ କଥା କୁହାଯାଉଛି, ସେ ନେଇକରି ମଧ୍ୟ ସେ ଏ ଯାଏ ଲିଖିତ ଭାବେ କିଛି ଦେଇନାହାନ୍ତି, ଯଦିଓ ଲିଖିତ ଭାବେ ଜଣାଇବେ ବୋଲି ମଧ୍ୟ କହିଥିଲେ। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣାକୁ ନେଇକରି ପୁରା ଚର୍ଚ୍ଚା ଜୋର ରହିଛି, ସମସ୍ତଙ୍କ ନଜର ରହିଛି ସେ କ୍ରାଇମବ୍ରାଞ୍ଚରେ କେବେ ହାଜର ହଉଛନ୍ତି ଆଉ ସେ ନେଇକରି ମଧ୍ୟ କଣ ତାଙ୍କର ପକ୍ଷ ରଖୁଛନ୍ତି।
ବିଲକୁଲ, ରିପୋର୍ଟ ପୂର୍ବରୁ ପକ୍ଷ ରଖିବେ ଏବଂ ମାର୍ଚ୍ଚ ପ୍ରଥମ ସପ୍ତାହ ସୁଦ୍ଧା ହାଜର ହେବାକୁ ନୋଟିସ୍ ଦିଆଯାଇଥିଲା ଏବଂ ଆଜି କ୍ରାଇମବ୍ରାଞ୍ଚରେ ହାଜର ହୋଇପାରନ୍ତି ଯାହା କୁହାଯାଉଛି ଦୀପାଳି ଦାସ ଏବଂ ବିଶାଳ ଦାସ। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିବାରୁ।